ମହାରାଷ୍ଟ୍ରରେ ଆଜି 288 ଆସନ ବିଶିଷ୍ଟ ବିଧାନସଭା ପାଇଁ ଭୋଟ ଗ୍ରହଣ ସରିଛି ଏବଂ ଝାଡ଼ଖଣ୍ଡ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆଜି ଭୋଟ ଗ୍ରହଣ ସରିଛି। ଏବେ ବୁଥ ବାହୁଡ଼ା ମତ ପ୍ରକାଶ ପାଉଛି। ଯଦି ମୁଁ ବୁଥ ବାହୁଡ଼ା ମତ କଥା କହିବି ଯେ ଯାହା ମ୍ୟାଟ୍ରିଜର ରିପୋର୍ଟ ଆସିଛି, ଭାରତୀୟ ଜନତା ପାର୍ଟିର ଯୋଉ ମେଣ୍ଟ ରହିଛି, ମହାୟୁତିର ମେଣ୍ଟ, ତାକୁ 150ରୁ 170ଟି ଆସନ ମିଳିବ ବୋଲି ଆକଳନ କରାଯାଉଛି। ଏବଂ କଂଗ୍ରେସ କଥା ଯଦି କହିବି, 130ରୁ ଉର୍ଦ୍ଧ୍ୱ ଆସନ କଂଗ୍ରେସର ଯୋଉ ମେଣ୍ଟ ରହିଛି ମହାବିକାଶ ଅଘାଡ଼ିକୁ ମିଳିବ ବୋଲି ଯାହା ସୂଚନା ଆସୁଛି। ତିନୋଟି ବର୍ତ୍ତମାନ ଏକ୍ଜିଟ୍ ପୋଲର ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଯୋଉ ତିନୋଟି ଯାକ ରିପୋର୍ଟ ସାମ୍ନାକୁ ଆସୁଛି ଏକ୍ଜିଟ୍ ପୋଲର ବା ବୁଥ ବାହୁଡ଼ା ମତ ଯୋଉ ସାମ୍ନାକୁ ଆସୁଛି, ସେ ତିନୋଟି ଯାକ ମତ ଭାରତୀୟ ଜନତା ପାର୍ଟି, ଏନସିପି ଅଜିତ ପାୱାର ଏବଂ ଶିବସେନା ଏକନାଥ ସିନ୍ଦେଙ୍କର ଯୋଉ ଗୋଷ୍ଠୀ ରହିଛି, ମିଳିତ ମେଣ୍ଟ ଯୋଉ ରହିଛି ମହାୟୁତିର ସପକ୍ଷରେ ଯାଉଛି। ହରିୟାଣା ଇଲେକ୍ସନରେ ମଧ୍ୟ ଏଇଭଳି ବୁଥ ବାହୁଡ଼ା ମତ ଗୋଟିଏ ଆସିଥିଲା, କିନ୍ତୁ ତାର ଫଳାଫଳ କିଛି ଓଲଟା ଆସିଲା। ଇଏ ପୁରା ମହାରାଷ୍ଟ୍ର ଇଲେକ୍ସନ ବିଷୟରେ ଏବଂ ବୁଥ ବାହୁଡ଼ା ମତ ବିଷୟରେ ଚର୍ଚ୍ଚା କରିବା। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଦେଖୁଥିବେ ଯେ ପଛପଟେ ଟିଭି ସ୍କ୍ରିନ୍ରେ ଲଗାତାର ଭାବେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଆସୁଛି। ଠିକ୍ ଏଇଭଳି କିଛି ଏକ୍ଜିଟ୍ ପୋଲ୍ର ରିପୋର୍ଟ ହରିୟାଣା ଇଲେକ୍ସନ ବେଳେ ମଧ୍ୟ ଆସିଥିଲା। କ'ଣ କହିବେ ଆପଣ ଯେ ଏକ୍ଜିଟ୍ ପୋଲ୍ ଆଜି ଯାହା ଦେଖୁଛି ତାହା ସତ ହବ ନା ମିଛ?
ଦେଖନ୍ତୁ, ଏସବୁ କେବଳ ଜ୍ୟୋତିଷ ଶାସ୍ତ୍ର ଯେଉଁମାନେ ଜାଣିଥିବେ ସେମାନେ ପ୍ରେଡିକ୍ଟ କରିପାରନ୍ତି। ଆମେ ଯେଉଁମାନେ ସାମ୍ବାଦିକତା କରୁଛେ, ଏଭଳି ଭବିଷ୍ୟବାଣୀ କରିବା ଉଚିତ ନୁହଁ। ଏବଂ ଆପଣ ଦେଖୁଛନ୍ତି ଯେ ହରିୟାଣା ଇଲେକ୍ସନ ଗୋଟେ ବଡ଼ ଧକ୍କା ଥିଲା ଯେଉଁମାନେ ଏକ୍ଜିଟ୍ ପୋଲ୍ କରୁଛନ୍ତି। ଏବଂ କୌଣସି ଗୋଟିଏ ହେଲେ ଏକ୍ଜିଟ୍ ପୋଲ୍ କରୁଥିବା ସଂସ୍ଥା ଭାରତୀୟ ଜନତା ପାର୍ଟି ସେଠି ଜିତୁଛି ଏକଥା କହିନଥିଲେ। ଏକ ସ୍ୱରରେ ସମସ୍ତେ କହିଥିଲେ ଯେ କଂଗ୍ରେସ ଜିତୁଛି। ବୋଧହୁଏ ଗ୍ରାଉଣ୍ଡ ଲେଭେଲରେ ହାୱା ବହୁତ ବହୁଥିଲା ଏବଂ ଭିତରେ ଲୋକମାନେ କ'ଣ ଭାବୁଛନ୍ତି ତାକୁ ଜାଣିବା ଏତେ ସହଜ ନଥିଲା। ସେଥିପାଇଁ ଭୁଲ ପ୍ରେଡିକ୍ସନ ହେଲା, ଡାଟାର ଆକ୍ୟୁରେସି ମଧ୍ୟ ଠିକ୍ ନଥିଲା। ଏବେ ଯେତିକି ଆମ ପାଖରେ ଅଛି ଯେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଜିତୁଛି, କଂଗ୍ରେସ ସେଠି ଭଲ କରୁନି। ଅର୍ଥାତ୍ ସରକାରକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ତାର ମେଣ୍ଟ ଦଳ ଶିବସେନା ଆଉ ସିନ୍ଦେ ଫ୍ୟାକ୍ସନ, ଆଉ ଗୋଟେ ହେଉଛି ଏନସିପି ଅଜିତ ପାୱାରଙ୍କର ଯେଉଁ ଗ୍ରୁପ, ଏଇ ଦୁଇ ଜଣଙ୍କୁ ନେଇକରି ଯେଉଁ ମେଣ୍ଟ ତିଆରି କରାଯାଇଛି, ସେଇ ମେଣ୍ଟ ମହାରାଷ୍ଟ୍ରରେ ଜିତୁଛି। ଏକଥା ବର୍ତ୍ତମାନ ସୁଦ୍ଧା ଯେଉଁ ରିପୋର୍ଟ ଆସୁଛି ତା ସେଥିରୁ ସ୍ପଷ୍ଟ ହେଉଛି। ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସୁଦ୍ଧା କେହି କହୁନାହାନ୍ତି ଯେ କଂଗ୍ରେସ ଜିତୁଛି ବା କଂଗ୍ରେସ ତାର ମିତ୍ର ଦଳମାନେ ଜିତୁଛନ୍ତି। ଏ ସମ୍ପର୍କୀୟ କୌଣସି ପ୍ରେଡିକ୍ସନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ମୋତେ ଲାଗୁଛି ଆଜିକାଲି ପ୍ରେଡିକ୍ସନ କରିବା ପାଇଁ ଟିକେ ପୋଲଷ୍ଟର ମାନେ ଡରିବେ, ଯେଉଁମାନେ ସର୍ଭେ କରୁଛନ୍ତି ଟିକେ ଡରିବେ, କାରଣ ଯେ ଯେଉଁ ଡେଟାର ଆକ୍ୟୁରେସିକୁ ନେଇକରି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭାରତୀୟ ଗଣତନ୍ତ୍ରରେ ସବୁ କଥା ଖୋଲାଖୋଲି ପ୍ରକାଶ କରିବା ପାଇଁ ଭୋଟରମାନେ ବହୁ ସମୟରେ ସଂକୋଚ କରିଥାନ୍ତି। ସେମାନଙ୍କର ମୁଣ୍ଡ ଭିତରେ ଗୋଟିଏ କଥା ଥାଏ ଆଉ ବାହାରେ ଆଉ ଗୋଟିଏ କଥା କହିବାର ବହୁତ ପ୍ରକାରର ନଜିର ଆମେ ଦେଖିଛୁ। ଅନେକ ସମୟରେ ଦେଖାଯାଏ ଯେଉଁମାନେ ସରକାରରେ ଥାଆନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟିଏ ମତ ଥିଲେ ମଧ୍ୟ ଉପରକୁ ସ୍ପଷ୍ଟ ଭାବରେ କେହି କହିନଥାନ୍ତି। ଓଡ଼ିଶାରେ ମଧ୍ୟ 2024ର ଇଲେକ୍ସନରେ ଆମେ ଏକଥା ଦେଖିଲୁ ଯେ ବିଜୁ ଜନତା ଦଳ ପରାସ୍ତ ହେଉଛି, ଭାରତୀୟ ଜନତା ପାର୍ଟି ଜିତୁଛି, ଏକଥା ସ୍ପଷ୍ଟ ଭାବରେ ଏକ୍ଜିଟ୍ ପୋଲରେ କୁହାଯାଇ ନଥିଲା। ବିଜୁ ଜନତା ଦଳ ବରଂ ଭଲ କରୁଛି ବୋଲି ଅନେକ ଗୁଡ଼ିଏ ସର୍ଭେ ସଂସ୍ଥା ତାଙ୍କର ଆଭ୍ୟନ୍ତରୀଣ ରିପୋର୍ଟରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ ଜଣେଇଥିଲେ, ଯାହାଦ୍ୱାରା ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଗୋଟିଏ କନଫିଡେନ୍ସ ତିଆରି ହେଇଥିଲା ଯେ ହଁ, ଆମେ ଜିତୁଛୁ ବୋଲି। ତେଣୁ ବହୁ ସମୟରେ ସର୍ଭେ କରୁଥିବା ସଂସ୍ଥା ଗୁଡ଼ିକ ଭୁଲ କରିଥାନ୍ତି। ମୁଁ କହୁନି ଯେ ସବୁବେଳେ ଭୁଲ କରିଥାନ୍ତି, କିନ୍ତୁ ବହୁ ସମୟରେ ସେମାନେ ଭୁଲ କରୁଥାନ୍ତି, ଯୋଉଥିପାଇଁ ମୋତେ ଲାଗୁଛି ଆଜିର ଏଇ ଏକ୍ଜିଟ୍ ପୋଲକୁ ସାରା ଭାରତବର୍ଷ ଏତେ ସିରିୟସଲି ବୋଧହୁଏ ନଉନି ଏବଂ ଏଥିରେ କେତେ ଗୁଡ଼ିଏ ରିଜର୍ଭେସନ ରହୁଛି। ଆମକୁ ହୁଏତ ଭଲ ଲାଗିପାରେ ଯେ କିଏ ଜିତୁଛି ବୋଲି ଗୋଟେ ଅନୁମାନ କରିପାରିବୁ, ଅନ୍ଦାଜ ଲଗେଇ ପାରିବୁ, କିନ୍ତୁ ଆଜିର ଦିନରେ ଭାରତବର୍ଷର ଏକ୍ଜିଟ୍ ପୋଲ୍ ଉପରେ ଅନେକ ଲୋକଙ୍କର ସନ୍ଦେହ ରହିଛି ଯେ ସତରେ କ'ଣ ଏଇଆ ଘଟିବ କି? କାରଣ ଇଲେକ୍ସନ ହେଉଛି ଗୋଟିଏ ଜଟିଳ ପ୍ରକ୍ରିୟା, ଯେଉଁ ଜଟିଳ ପ୍ରକ୍ରିୟାକୁ ଆପଣ ଅନୁମାନ ଲଗେଇବା, ଅନ୍ଦାଜ କରିବା, ସର୍ଭେ କରି ଗୋଟେ ଆକୁରେଟ୍ ରିପୋର୍ଟ ଦେବା ଏତେ ସହଜ ନୁହେଁ। ସେଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ ତାର ମିତ୍ର ଦଳମାନେ ସରକାରରେ ଅଛନ୍ତି ଏବଂ ଭିତରେ କ'ଣ ଚାଲିଛି ଲୋକଙ୍କର ମତ, ହୁଏତ ଅନେକ ସରକାର ଥିବାରୁ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ମିତ୍ର ଦଳମାନେ ମହାୟୁତି ବିରୁଦ୍ଧରେ ହୁଏତ କିଛି କହିପାରୁନଥିବେ ବା ଆମେ ଭୋଟ ଦେଇନୁ ବୋଲି କେହି ହୁଏତ ନ କହିପାରିଥାନ୍ତି, ବା ଏ ବି ସତ ହେଇପାରେ ଯେ ହରିୟାଣାରେ ଭୁଲ କରିଥିବା ଏକ୍ଜିଟ୍ ପୋଲ୍ କରିଥିବା ସଂସ୍ଥାମାନେ ଏଥର ହୁଏତ ଠିକ୍ କରିପାରିଥାନ୍ତି। କିନ୍ତୁ ଆଜିର ଦିନରେ ମୁଁ କହିବି ସାମଗ୍ରିକ ଭାବରେ ଏକ୍ଜିଟ୍ ପୋଲ୍ ଉପରେ ଭରସା କମିଯାଇଛି, ଯୋଉଥିପାଇଁ ଆପଣ ଷ୍ଟକ୍ ମାର୍କେଟରେ ଏହାର ଏକ ବଡ଼ ପ୍ରଭାବ ଦେଖିବେ ବୋଲି ମୁଁ ଅନୁମାନ କରିପାରୁନାହିଁ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଯଦି ଲୋକସଭା ନିର୍ବାଚନକୁ ଦେଖିବା ଯେ ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ଏବଂ ତାର ମେଣ୍ଟ ଦଳଗୁଡ଼ିକ ଭଲ କରିଥିଲା, କିନ୍ତୁ ଏବେ ଯୋଉ ଏକ୍ଜିଟ୍ ପୋଲର ରିପୋର୍ଟ ଆପଣ ଦେଖୁଛନ୍ତି, ଏକ୍ଜିଟ୍ ପୋଲର ସବୁଯାକ ରିପୋର୍ଟ କଂଗ୍ରେସ ଏବଂ ଏହାର ଯୋଉ ମିତ୍ର ଦଳଗୁଡ଼ିକ ରହିଛି ତା ବିପକ୍ଷରେ ଯାଉଛି। ଆପଣଙ୍କୁ ଲାଗୁଛି ଯେ ଏଭଳି ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ ଯୋଉ କଥା ଏକ୍ଜିଟ୍ ପୋଲ ରିପୋର୍ଟ ଦେଖାଉଛି?
ଦେଖନ୍ତୁ, ମୁଁ କହିଛି ମୂଳରୁ ଯେ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ। ଭରସା ତୁଟି ଯାଇଛି ହରିୟାଣା ଇଲେକ୍ସନ ପରେ, ଯେ ଯେତେବେଳେ ଆପଣ ଦେଖୁଥିଲେ ମିଠା ଢୋଲ ପାଇଁ ପ୍ରସ୍ତୁତି ଚାଲିଥିଲା କଂଗ୍ରେସ ଶିବିରରେ, ସେତିକିବେଳେ କେମିତି ଭାରତୀୟ ଜନତା ପାର୍ଟିର ଶିବିରରେ ଆନନ୍ଦ ଖେଳିଗଲା। ଏକ୍ଜିଟ୍ ପୋଲକୁ ଯେଉଁମାନେ ସତ ବୋଲି ଭାବି ନେଇଥିଲେ ସେମାନେ କେମିତି ନିରାଶ ହେଲେ। ତେଣୁ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ପାଇଁ ଖୁସି ହେବାର କିଛି ନାହିଁ, କଂଗ୍ରେସ ପାଇଁ ଦୁଃଖୀ ହେବାର କିଛି କାରଣ ନାହିଁ। ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଏକ୍ଜାକ୍ଟ ପୋଲର ରେଜଲ୍ଟ କେତେବେଳେ ଆସୁଛି, ପ୍ରକୃତରେ କିଏ ଜିତୁଛି ଆଉ କିଏ ହାରୁଛି। ଏକ୍ଜିଟ୍ ପୋଲ୍ ଉପରେ ବର୍ତ୍ତମାନ ସମୟରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିପାରିବି ଯେ ଭରସା କମ୍ ରହିଛି। ଅତୀତରେ ଅନେକ ଭୁଲ କରିଛନ୍ତି ଏକ୍ଜିଟ୍ ପୋଲ୍ କରୁଥିବା ସଂସ୍ଥାମାନେ। ଭୁଲ କରିଥିବା ଏକ୍ଜିଟ୍ ପୋଲ୍ ସଂସ୍ଥା ଗୁଡ଼ିକର ଯେଉଁ ରେକର୍ଡ ଯଦି ଆପଣ ଦେଖିବେ, ଏମାନେ ଯେଉଁ ପୋଲ୍ ପ୍ରେଡିକ୍ଟ କରୁଛନ୍ତି, ମୋତେ ଲାଗୁଛି ଯେତିକି ଠିକ୍ କହିଛନ୍ତି ତାଠାରୁ ଅଧିକ ଭୁଲ କରିଛନ୍ତି। ତେଣୁ ଭୋଟରର ମାଇଣ୍ଡକୁ ଜାଣିବା, ଲୋକଙ୍କ ମନ ଭିତରେ କ'ଣ ଅଛି ତାକୁ ଜାଣିବା, ଆଉ ସଠିକ ଭାବରେ ଭୋଟ ଗଣତି ପୂର୍ବରୁ ତାକୁ ଲୋକଙ୍କ ସାମ୍ନାକୁ ଆଣି ବିଶ୍ୱାସର ସହିତ କହିବା ଯେ ହଁ ଜିତିବ ଭାରତୀୟ ଜନତା ପାର୍ଟି, ହାରିବ କଂଗ୍ରେସ, ଏକଥା ସହଜରେ କୁହାଯାଇ ପାରିବ ନାହିଁ। ଏକ୍ଜିଟ୍ ପୋଲର ଏଇ ରେଜଲ୍ଟକୁ ସ୍ଥଗିତ ରଖାଯାଉ। ଖୁସି ମନେଇବା ପାଇଁ ଚାହୁଁଥିବା ନେତାମାନେ ଟିକେ ସ୍ଥଗିତ ରଖନ୍ତୁ ଖୁସିକୁ, ଆଉ ଏକ୍ଜାକ୍ଟ ପୋଲର ଫଳାଫଳକୁ ଅପେକ୍ଷା କରନ୍ତୁ। ଭାରତବର୍ଷର ମୁଁ ଯାହା କହିଲି, ଟିକେ ଭରସା ଏକ୍ଜିଟ୍ ପୋଲ୍ ଉପରେ କମିଯାଇଛି।
ତେବେ ଆପଣମାନେ ଦେଖୁଥିଲେ ଯେ ମହାରାଷ୍ଟ୍ରରେ ଆଜି ଭୋଟ ଗ୍ରହଣ ସରିଛି। ବୁଥ ବାହୁଡ଼ା ମତ ଯାହା ଆସୁଛି, ବିଭିନ୍ନ ଏକ୍ଜିଟ୍ ପୋଲର ରିପୋର୍ଟ ଯାହା ଆସୁଛି, ତାହା ମହାୟୁତି ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ଏନସିପି ଅଜିତ ପାୱାର ଏବଂ ଶିବସେନା ଏକନାଥ ସିନ୍ଧେଙ୍କର ଯୋଉ ଗୋଷ୍ଠୀ ମିଳିତ ମେଣ୍ଟ ଯୋଉ ନିର୍ବାଚନ ଲଢୁଥିଲା ତାର ସପକ୍ଷରେ ଆସୁଛି। କିନ୍ତୁ ଆମେ ଆପଣଙ୍କୁ ବାରମ୍ବାର ମନେ ପକାଇ ଦଉଛୁ, ହରିୟାଣା ନିର୍ବାଚନ ସମୟରେ ବୁଥ ବାହୁଡ଼ା ମତ ଯାହା ଥିଲା, କଂଗ୍ରେସ ଯେତେବେଳେ ଜିଲାପି ବାଣ୍ଟିବା ପାଇଁ ବା ଜଲେପି ବାଣ୍ଟିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିସାରିଥିଲା, ଶେଷରେ କଂଗ୍ରେସର ଏହି ପର୍ବରେ ଫିକା ପଡ଼ିଥିଲା ଏବଂ ଭାରତୀୟ ଜନତା ପାର୍ଟି ହରିୟାଣାରେ ବାଜି ମାରିଥିଲା। ତେବେ ଏବେ ଯୋଉ ଏକ୍ଜିଟ୍ ପୋଲ୍ ଆସୁଛି, ତାହା ଯେତେବେଳେ ଭୋଟ କାଉଣ୍ଟ ହବ ଏବଂ ରେଜଲ୍ଟ ଯେତେବେଳେ ବାହାରିବ, ସେତେବେଳେ ହିଁ ଜଣାପଡ଼ିବ ଆଜିର ମହାରାଷ୍ଟ୍ରକୁ ନେଇ ଯୋଉ ଏକ୍ଜିଟ୍ ପୋଲ୍ ଆସୁଛି ବା ବୁଥ ବାହୁଡ଼ା ମତ ଆସୁଛି, ତାହା କେତେ ଦୂର ସଠିକ ରହିଛି ବା କେତେ ଦୂର ଭୁଲ ବୋଲି ପ୍ରମାଣିତ ହେଉଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।